ଫ୍ରେଣ୍ଡସ୍ କହିଦେଲେ ଧନ।
Hi friends.
ମୁଁ ରୁବି, ଇଏ ମୋ ଝିଅ ଆରାଧ୍ୟା। ଆଜି ଆମେ ଯାଉଛୁ ସୋଗର ପାର୍କ। ଆଜି ଆମର ଭୋଜି ଅଛି। ଆପଣମାନଙ୍କ ସହିତ ଏଇ ଭୋଜି ବ୍ଲଗ୍ଟାକୁ ମୁଁ ସେୟାର କରିବି। ରହୁଛୁ। ଚାଲ, ଏବେ ସୋଗର ପାର୍କ ଯିବା। ଏଠି ଦେଖ, ଆମେ ସୋଗର ପାର୍କରେ ପହଞ୍ଚିଗଲୁ। ଏସିଆ ମହାଦେଶର ବୃହତ୍ତମ ପାର୍କ ହେଉଛି ସୋଗର ପାର୍କ। ବହୁତ ବଢ଼ିଆ ହେଇଛି। ଏବେ ଆମ ସାଙ୍ଗମାନେ ଯେଉଁଠି ଭୋଜି କରୁଛନ୍ତି, ସେଇଠିକି ଆମେ ଯାଉଛୁ। ପାର୍କ ଭିତର ଆଡ଼କୁ ୟା ପରେ ବୁଲିଯିବୁ। ଦେଖନ୍ତୁ, ପାର୍କରେ ବହୁତ ପିଲାମାନେ ଭୋଜି କରୁଥିଲେ। ଏବେ ଆମ ସାଙ୍ଗମାନେ ଯେଉଁଠି ଭୋଜି କରୁଛନ୍ତି, ସେଇଠିକି ଆମେ ଚାଲିଲୁ। ଦେଖନ୍ତୁ, ସେଇ ଆଗରେ ଆମ ସାଙ୍ଗମାନେ ଭୋଜି କରୁଛନ୍ତି। ସକାଳୁ ସମସ୍ତେ ଆସି ସାରିଲେଣି, ଆମମାନଙ୍କର ବହୁତ ଲେଟ୍ ହେଇଛି। ଇଏ ସକାଳୁ ଆସିକି ରୋଷେଇ ଷ୍ଟାର୍ଟ କରିଦେଇକିନା ଯାଇଥିଲେ ଆମ ଆରାଧ୍ୟାକୁ ଆଉ ମୋତେ ଆଣିବା ପାଇଁ। ଦେଖନ୍ତୁ, ସବୁ ସାଙ୍ଗମାନେ ଏଇଠି ପହଞ୍ଚି ଯାଇଛନ୍ତି। ସମସ୍ତେ ଆସିକି ଅଲରେଡ଼ି ମଜାମସ୍ତି କଲେଣି। ଆମର ବହୁତ ଲେଟ୍ ହେଇଯାଇଛି। ସବୁ ସାଙ୍ଗମାନେ ଦେଖନ୍ତୁ, ଏଠି କେତେ ମଜାରେ ଚିକେନ୍ ପକୋଡ଼ା, ଅଣ୍ଡା ସିଝା ଆଉ ସୁଇଟ୍ କର୍ନ ଖାଉଛନ୍ତି।
ହାଇ କର ଟିକେ ଝିଅ।
ଏପଟେ ଦେଖନ୍ତୁ, ରୋଷେଇଆ ରୋଷେଇ କରୁଛନ୍ତି ଆମର। ଆଉ ଏଇଠି ସବୁ ସାଙ୍ଗମାନେ ଠିଆ ହେଇଛନ୍ତି, ଫଟୋ ଉଠାଉଛନ୍ତି, କିଏ ଭିଡ଼ିଓ କରୁଛନ୍ତି। ଏବେ ଚାଲନ୍ତୁ ଦେଖିବା ମୋ କୁନି ଝିଅ ଦୁଇ ଜଣ କ'ଣ କରୁଛନ୍ତି।
ଝାପ୍ସା ହେଇଯାଇଛି।
ଏଇଠି ଆରାଧ୍ୟା ଆଉ ତା ସାଙ୍ଗ ତିତିଲି ଦୁଇ ଜଣଙ୍କ ରେଡ଼ି ହେଇଗଲେଣି ଡ୍ୟାନ୍ସ କରିବେ ବୋଲି। ସାଉଣ୍ଡ ବକ୍ସ ସାଙ୍ଗମାନେ ନେଇଥିଲେ, ତ ସେଇଠି ସାଉଣ୍ଡ ବକ୍ସ ଲାଗିଛି। ଦେଖନ୍ତୁ, ତାଙ୍କ ଡ୍ୟାନ୍ସ ଆରମ୍ଭ ହେଇଗଲା। ଦୁଇ ଜଣଙ୍କ ଯୁଆଡ଼େ ଗଲେ ଡ୍ୟାନ୍ସ ତାଙ୍କର ନିହାତି ଦରକାର। ଏପଟେ ଦେଖ, ସବୁ ସାଙ୍ଗମାନେ କେତେ କଥାବାର୍ତ୍ତା ହେଇଛନ୍ତି। ଦୀର୍ଘ 15 ବର୍ଷ ପରେ ସମସ୍ତେ ଏକାଠି ହେଇକି ଭୋଜି କରୁଛନ୍ତି, ତ ବହୁତ ଖୁସି ଲାଗୁଛି। ସେମାନେ ବି ବହୁତ ଖୁସି ଅଛନ୍ତି। ଏଇ ଦୁଇ ଜଣଙ୍କର ନାଚ ତ ଆରମ୍ଭ ହେଇଯାଇଛି, ଆଉ ଶେଷ ହେଉନି। ଏବେ ଚାଲନ୍ତୁ ଯିବା ପାର୍କ ଭିତରକୁ। ସେଠି ଦେଖିବେ କେତେ ସୁନ୍ଦର ସୁନ୍ଦର ଫୁଲ ଅଛି। ଦେଖନ୍ତୁ, ଏଇ ଦୁଇ ଜଣଙ୍କ ସାଙ୍ଗ ହେଇକି କେତେ ଖୁସିରେ ପାର୍କ ଯାଉଛନ୍ତି। ଚାଲନ୍ତୁ ଭିତର ଆଡ଼କୁ ଯିବା। କେତେ ସୁନ୍ଦର ହେଇଛି ଦେଖନ୍ତୁ ସୋଗର ପାର୍କ। ଆପଣମାନେ ନିହାତି ଦେଖି ଆସିବେ। ମୁଁ ଆଗରୁ ଯେମିତି କହିଛି, ଏସିଆ ମହାଦେଶର ବୃହତ୍ତମ ପାର୍କ ହେଉଛି ଆମ ସୋଗର ପାର୍କ। ଆମେ ବି ବହୁତ ଗର୍ବ ଅନୁଭବ କରୁଛୁ ଯେ ଆମ ଏରିଆରେ ଏଇ ପାର୍କଟି ଯାଉଛି। ଦେଖନ୍ତୁ, କେମିତି ଡ୍ୟାନ୍ସ କରି କରି ଦୁଇ ଜଣଙ୍କ ମଜାରେ ଚାଲିଛନ୍ତି ପାର୍କ ଭିତରକୁ। ଦେଖନ୍ତୁ, ଏଇଠି ପାର୍କ ଭିତର ଆଡ଼କୁ ଆମେ ଚାଲିଲୁ। ୟାଙ୍କ ଦୁଇ ଜଣଙ୍କ ବାପା ସାଙ୍ଗ, ଇଏ ବି ଦୁଇ ଜଣଙ୍କ ସାଙ୍ଗ। ଦି ବାପା ତାଙ୍କ ଆଗରେ ଚାଲୁଛନ୍ତି, ଆରାଧ୍ୟାକୁ ତିତିଲି ମଧ୍ୟ ପଛରେ ଚାଲୁଛନ୍ତି। ଦେଖନ୍ତୁ, ଏଇଠି ଆହୁରି ଅନେକ ଲୋକ ମଧ୍ୟ ଆସିଥିଲେ। ବହୁତ ଲୋକ ସେଦିନ ଆସିଥିଲେ। ଜାନୁଆରୀ 26 ଥିଲା, ତ ବହୁତ ଭିଡ଼ ମଧ୍ୟ ହେଇଥିଲା। ପାର୍କ ଭିତରେ ଅନେକ ସୁନ୍ଦର ସୁନ୍ଦର ଜାଗା ଅଛି। ଆପଣମାନେ ଆସିଲେ ଦେଖିବେ। ଦେଖନ୍ତୁ, ଏଇଠି ୟାଙ୍କ ସାଙ୍ଗ ଟୁଲୁ ବାବୁ ଆଉ ୟାଙ୍କ ୱାଇଫ୍ ଚାଲୁଛନ୍ତି।
ହାଇ କରିଦେଲୁ ଧନ।
ପିଲାମାନେ ବହୁତ ବେଳୁ ଆସିଲେଣି। ଚାଲନ୍ତୁ, ତାଙ୍କୁ ଏବେ ଟିକେ ନେଇଯିବା ପାର୍କ ଭିତରେ, ଆଉ ସେମାନେ ଯେମିତି ଦୋଳି ଖସଡ଼ା ଖେଳିକିନା ଏନ୍ଜୟ କରିବେ। ଦେଖନ୍ତୁ, ଆମେ ପହଞ୍ଚିଗଲୁ।
ଆରାଧ୍ୟା ତା ବାପାଙ୍କ ସହିତ ଆଗରେ ଚାଲିଛି ଦୋଳି ଖେଳିବ ବୋଲି। ଦେଖନ୍ତୁ କେତେ ପିଲାମାନେ ଖେଳୁଛନ୍ତି ଏଠି, ମଜା କରୁଛନ୍ତି। ଆରାଧ୍ୟା କେତେ ମଜାରେ ଖେଳୁଛି ଦେଖନ୍ତୁ। ସେପଟେ ଦେଖ, ଲୋକମାନେ କେତେ ସୁନ୍ଦର ସେ ଫଟୋ ସୁଟ୍ କରୁଛନ୍ତି। ଏଠି ଦେଖ, ତିତିଲି ମଧ୍ୟ ଖେଳିବାରେ ବ୍ୟସ୍ତ। ବହୁତ ଲୋକ ପାର୍କ ଭିତରେ ଅଛନ୍ତି। ଦେଖନ୍ତୁ ଆପଣ, କେତେ ଲୋକ ଆସିଛନ୍ତି। ଆରାଧ୍ୟାର ତିତିଲିର ଦେଖନ୍ତୁ କେମିତି ଖେଳୁଛନ୍ତି। ପାର୍କ ଆସିଲେ ତାଙ୍କମାନଙ୍କ ମନ ବହୁତ ଖୁସି। ଏପଟେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ଜାଗାଟା। ଏଇଠି ସମସ୍ତେ ଫଟୋ ସୁଟ୍ କରୁଛନ୍ତି। ଚାଲନ୍ତୁ, ଭିତର ଆଡ଼େ ଦେଖେଇବି ଆପଣମାନଙ୍କୁ। ଆଉ ଗୋଟେ ଗୁମ୍ଫାଟେ ହେଇଛି, କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗୁମ୍ଫାଟା। ଏଇଠି ଦେଖନ୍ତୁ, ଦି ଜଣଯାକ ପାର୍କ ଭିତରେ କେତେ ମଜାମସ୍ତି କରୁଛନ୍ତି। ଏଇଠି ଦେଖ, ସାଉଣ୍ଡ ବକ୍ସ ବାଜୁଥିବାରୁ ଦି ଜଣଯାକ ପୁରା ମଜାରେ ଡ୍ୟାନ୍ସ କରିବାରେ ବ୍ୟସ୍ତ। ଦେଖନ୍ତୁ କେତେ ବଢ଼ିଆ ସେ ଦି ଜଣଯାକ ନାଚୁଛନ୍ତି। କେତେ ସୁନ୍ଦର ସେ ନାଚୁଛନ୍ତି ଦି ଜଣ ଯାକ, ଦେଖନ୍ତୁ।
କେମିତି ଜୁହାର ମାରୁଛନ୍ତି ଆମମାନଙ୍କୁ ଦେଖନ୍ତୁ। କେତେ ଭକ୍ତି ଲୋ ମା ଛୋଟ ପିଲାମାନଙ୍କର। ଦେଖନ୍ତୁ, ଆମ ତିତିଲି କେତେ ସୁନ୍ଦର ସେ ଜୁହାର ମାରିଦେଉଛି ତା ମାମା ବାପାକୁ। ଚାଲନ୍ତୁ, ଏବେ ଆପଣମାନଙ୍କୁ ୱାଟର ପାର୍କ ଆଡ଼କୁ ନେଇଯିବି। ଦେଖନ୍ତୁ, କେତେ ସୁନ୍ଦର ସୁଇମିଂ ପୁଲ୍ ହେଇଛି। ସେ ଭିତର ଆଡ଼େ ଲୋକମାନେ ପୁରା ମଜାରେ ଗାଧଉଛନ୍ତି, ସାଉଣ୍ଡ ବକ୍ସ ବଜେଇକି ଡ୍ୟାନ୍ସ କରୁଛନ୍ତି। ମୁଁ ବାହାରେ ଠିଆ ହେଇକି ଖାଲି ଭିଡ଼ିଓଟା ସୁଟ୍ କରିଦେଇଛି। ଭିତରକୁ ଆମେ ଯାଇନୁ, ଯେହେତୁ ଲେଟ୍ ହେଇଗଲାଣି। ସେପଟେ ମୋତେ ସାଙ୍ଗମାନେ କଲ୍ କଲେଣି, ଭୋଜି ରେଡ଼ି, ଭୋଜିରେ ହେଇଗଲାଣି ଖାଇବା ପାଇଁ। ଏଇଠି ଦେଖ, ଆରାଧ୍ୟା ଆଉ ତିତିଲିର ଖେଳ ଷ୍ଟାର୍ଟ ହେଇଗଲା। ଚାଲନ୍ତୁ, ଏବେ ଯିବା ହାରି ଭୋଜିଠିକି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ହେଇଛି, କେତେ ସୁନ୍ଦର ଲାଗୁଛି ପରିବେଶ। ବହୁତ ଲୋକ ଆସିଛନ୍ତି। ଦେଖନ୍ତୁ ଆପଣମାନେ, କେତେ ଲୋକ ଆସିଛନ୍ତି। ଏଇଠି ଦେଖନ୍ତୁ, ତାଙ୍କ ସାଙ୍ଗମାନେ ସବୁ। ଇଏ ଗୁଡୁ ବାବୁ, ସେ ତାଙ୍କ ସାଙ୍ଗ ବିଜ୍ଞାନ, ଇଏ ପ୍ରତାପ। ଏପଟେ ଦେଖନ୍ତୁ, ମୋ ଝିଅ ଆଉ ତାଙ୍କ ସାଙ୍ଗ ଗୁଡୁଙ୍କ ଝିଅ କେମିତି ଦୁଇ ଜଣଙ୍କ ପାର୍କ ଭିତରେ ଖେଳୁଛନ୍ତି। ଏ ତିନି ସାଙ୍ଗ ଏକାଠି ହେଇକିନା ପାର୍କ। ଏବେ ଚାଲନ୍ତୁ ଯିବା, ଭୋଜି ସେପଟେ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇଠି ସମସ୍ତେ ଖାଇବା ପାଇଁ ପ୍ରସ୍ତୁତ ହେଇଗଲେଣି। ଏଇଠି ଆମର ଚୁଲୁ ବାବୁ ବହୁତ ଭଲ ଗୀତ ଗାଆନ୍ତି, ସେ ଏବେ ଗୀତ ଷ୍ଟାର୍ଟ କରିଦେଲେଣି। ଚୁଲୁ ବାବୁଙ୍କ ଗୀତ ଶୁଣି ସବୁ ସାଙ୍ଗମାନେ ନାଚିବେ ବୋଲି ରେଡ଼ି ହେଇଗଲେଣି। ଦେଖନ୍ତୁ, ସମସ୍ତେ କେତେ ଖୁସିରେ ଏନ୍ଜୟ କରୁଛନ୍ତି। ବହୁତ ସୁନ୍ଦର ଗୀତ ଗାଆନ୍ତି ଚୁଲୁ ବାବୁ ଆମର। ଦେଖନ୍ତୁ, ସମସ୍ତେ ସାଙ୍ଗମାନେ କେମିତି ଡ୍ୟାନ୍ସ କରିବେ। ଏପଟେ ଦେଖନ୍ତୁ, ଭୋଜି କିଛି ସାଙ୍ଗମାନେ ଖାଉଛନ୍ତି। ଆମେମାନେ ଅଲରେଡ଼ି ଖାଇସାରିଲୁଣୁ। ଏଇଠି ଦେଖନ୍ତୁ କି ଡ୍ୟାନ୍ସ ଦୁଇ ଜଣଙ୍କର, ଦୁଇ ସାଙ୍ଗଙ୍କର। ଚୁଲୁ ବାବୁଙ୍କ ଗୀତକୁ ତାଙ୍କ ଡ୍ୟାନ୍ସ। ଏପଟେ ଦେଖନ୍ତୁ, ଏମାନେ ଭୋଜି ଖାଇସାରିଲେଣି। ଡ୍ୟାନ୍ସ ପରେ ବିଜ୍ଞାନ ବାବୁ ଆମର ଭାୟୋଲିନ୍ ବଜେଇବେ। ସେ ବହୁତ ସୁନ୍ଦର ଭାୟୋଲିନ୍ ବଜାନ୍ତି।
ସବୁ ବର୍ଷ ଭୋଜିରେ ସେ ଭାୟୋଲିନ୍ ବଜାନ୍ତି। ଦେଖନ୍ତୁ କେତେ ସୁନ୍ଦର ସେ ଭାୟୋଲିନ୍ ବଜାଉଛନ୍ତି। ଏଇଠି ଦେଖନ୍ତୁ, ଇଏ ଦୋସ୍ତି ଗୀତ ଗାଉଛନ୍ତି। ଦୋସ୍ତି ଗୀତ ଗାଇକି ସବୁ ସାଙ୍ଗମାନେ ଏଇନା ନାଚିବେ। ପ୍ରତାପ ବାବୁଙ୍କୁ ଆଉ ଇଏ ଆମର ଦୋସ୍ତି ଗୀତ ଗାଇବାରେ ଲାଗିଛନ୍ତି। ପ୍ରତାପ ବାବୁ ମଧ୍ୟ ଭଲ ଗୀତ ଗାଉଛନ୍ତି। ଏଇଠି ଦେଖନ୍ତୁ, ଏ ଦୁଇ ସାଙ୍ଗ ଆସିଲେ ଭାରି ଡ୍ୟାନ୍ସ କରିବା ପାଇଁ। ଏବେ ସମସ୍ତଙ୍କ ଖିଆପିଆ ସରିଗଲା। ଏବେ ସମସ୍ତେ ମଜାମସ୍ତି କରିବେ, ଡ୍ୟାନ୍ସ କରିବେ, ପାର୍କ ଭିତରକୁ ଯିବେ, ଫଟୋ ସୁଟ୍ କରିବେ, ତାପରେ ସମସ୍ତେ ଘରକୁ ଆସିବେ। ଦେଖନ୍ତୁ, ଏବେ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world. Dangerous times, don't fly too high. Be sure to keep the ground in sight. Fly forever.
If you keep it tight. Love the world, but keep the sky on your mind. Flying, get on board. We're smiling on top of the world. Flying, get on board. We're smiling on top of the world.
ଦେଖନ୍ତୁ, କେତେ ଖୁସିରେ ସମସ୍ତେ ଡ୍ୟାନ୍ସ କରୁଛନ୍ତି। 15 ବର୍ଷ ପରେ ସେମାନଙ୍କ ସମସ୍ତେ ଏକାଠି ହେଇଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ ଦେବେ। ଦୁନିଆରେ ସବୁ ସମ୍ପର୍କ ଠାରୁ ବନ୍ଧୁତାର ସମ୍ପର୍କ କିଛି ନିଆରା। ଏଇଠି ଦେଖନ୍ତୁ, ଆମେ ଆସିଲୁ ହାରି ଫଟୋ ସୁଟ୍ କରିବା ପାଇଁ। ସମସ୍ତେ ଏକାଠି ଫଟୋ ସୁଟ୍ କଲେ ନେକ୍ସଟ ଭୋଜିରେ ବ୍ୟାନର କରିକି ମାରିବୁ। ଏଠି ମୋ କୁନି ମାମା ଆରାଧ୍ୟା ଦେଖନ୍ତୁ, ଶୋଇପଡ଼ିଛି ମୋ କୋଳରେ କେମିତି। ସେପଟେ ଦେଖନ୍ତୁ, ପରୀ କେତେ ସୁନ୍ଦର ଡ୍ୟାନ୍ସ କରୁଛି। କୁନି ପିଲାଟା ବହୁତ ବଢ଼ିଆ ଡ୍ୟାନ୍ସ କରେ, ସେ ବହୁତ ପ୍ରାଇଜ୍ ଆଣେ। ଏଇଠି ସମସ୍ତେ ବସିଛନ୍ତି, ସାଙ୍ଗମାନେ ତା ଡ୍ୟାନ୍ସ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ଏପଟେ ମୋ କୁନି ଝିଅଟା ଶୋଇପଡ଼ିଛି। ଦେଖନ୍ତୁ, ମୋ କୁନି ମାମାଟା ଶୋଇପଡ଼ିଛି। ସେପଟେ ଦେଖନ୍ତୁ, ପରୀ ଆଉ ଗୋଟେ ଗୀତରେ ଡ୍ୟାନ୍ସ କରିବ ଏବେ। ତା ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ସେଇଠି ଆଉ ଗୋଟେ କୁନି ଝିଅ ମଧ୍ୟ ଡ୍ୟାନ୍ସ କରିବାକୁ ଗଲାଣି। ଏଇଠି ଦେଖନ୍ତୁ, ଗୁଡୁ ବାବୁ ଆଉ ପ୍ରତାପ ବାବୁଙ୍କ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ସେ ତାଙ୍କ ମ୍ୟାଡ଼ାମ ମାନଙ୍କୁ ଧରିକି ଡ୍ୟାନ୍ସ କରିବାରେ ବ୍ୟସ୍ତ। ଏବେ ସବୁ ସାଙ୍ଗମାନେ ମିଶିକି ଗୋଟେ ଗ୍ରୁପ୍ ଡ୍ୟାନ୍ସ କରିବେ। ଇଏ ତ କ୍ୟାମେରାମ୍ୟାନ୍ ହେଇଛନ୍ତି, ଭୋଜି ଆରମ୍ଭରୁ ଲାଷ୍ଟ ଏତିକି କ୍ୟାମେରାରେ ଖାଲି ଭିଡ଼ିଓ ସୁଟିଂ କରୁଛନ୍ତି। ଚୁଲୁ ବାବୁଙ୍କର କେତେ ଦମଦାର ଡ୍ୟାନ୍ସ। ଦେଖନ୍ତୁ, ସମସ୍ତେ କେତେ ସୁନ୍ଦର ସେ ଡ୍ୟାନ୍ସ କରୁଛନ୍ତି। କେତେ ଦିନ ପରେ ସେମାନେ ସବୁ ସାଙ୍ଗ ଏକାଠି ହେଇଛନ୍ତି, ତ ସେମାନେ ବହୁତ ଖୁସି ଅଛନ୍ତି, ବହୁତ ଖୁସିରେ ମଧ୍ୟ ଡ୍ୟାନ୍ସ କରୁଛନ୍ତି।
ଏଠି ଫୁଲ୍ ମସ୍ତିରେ ସେମାନେ ମାନେ ଡ୍ୟାନ୍ସ କରୁଛନ୍ତି। ସମସ୍ତେ ଭିଡ଼ିଓ କରିବାରେ ବ୍ୟସ୍ତ। ସନ୍ଧ୍ୟା ହେଇ ଆସିଲାଣି। ଏବେ ଆମେ ସମସ୍ତେ ଘରକୁ ଫେରି ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ସେ ଲାଇଟ୍ ଲାଗିଛି ସନ୍ଧ୍ୟାରେ। ସନ୍ଧ୍ୟା ହେବାର ସବୁ ଲାଇଟ୍ ବ୍ୟବସ୍ଥା ହେଇଛି। ଏବେ ଆମେ ଘରକୁ ଫେରୁଛୁ। ଦେଖନ୍ତୁ, ପ୍ରତାପ ବାବୁ ତାଙ୍କର ସାଉଣ୍ଡ ବକ୍ସ ଧରିକିନା ଚାଲିଛନ୍ତି। ପୁରା ସନ୍ଧ୍ୟା ହେଇଗଲାଣି। ଛୋଟ ଛୁଆ ନେଇକି ଯେହେତୁ ଯାଇଛୁ ଆମେ, ତ ଘରକୁ ଜଲ୍ଦି ଫେରି ଆସିବୁ। ଦେଖନ୍ତୁ ପ୍ରତାପ ବାବୁଙ୍କର କି ହସ। ଆପଣମାନଙ୍କୁ ଯଦି ହସଟା ଭଲ ଲାଗିବ ତ କମେଣ୍ଟ ବକ୍ସରେ ନିହାତି ଲେଖିବେ କେମିତି ଲାଗିଲା।
ହ୍ୟାଲୋ ହ୍ୟାଲୋ।
ଯାଇ ହଉ, ଆଜିର ଦିନଟି ବହୁତ ଖୁସିର ଦିନ ଥିଲା। ବହୁତ ମଜାମସ୍ତି କଲୁ ସମସ୍ତେ। ସବୁ ସାଙ୍ଗମାନେ କେତେ ଦିନ ପରେ ଏକାଠି ହେଲେ। ଦେଖନ୍ତୁ, ସମସ୍ତେ ଏବେ ଫେରି ଆସିଛନ୍ତି ଘରକୁ, ସମସ୍ତେ ଯିବେ। ଆମେ ମଧ୍ୟ ଘରକୁ ଚାଲିଲୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯଦି ଚ୍ୟାନେଲ୍ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ ଆଉ ସେୟାର ମଧ୍ୟ କରିବେ। Thank you. Next ଦେଖାହେବ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you all of you.